ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ଆଉ ମୁଁ ଏଠି ରୋଷେଇ କରୁଛି, ଯେଉଁଟାକି ଭାତ ଏଠି ଫୁଟୁଛି, ଆଉ ଏଠି ମୋର ଡାଲି ବି ସିଝିଗଲାଣି, ବସେଇ ଦେଇଛି ଏବେ ଶାଗ, ତ ପିଆଜ ପକେଇଦେଲି। ତ ଜଲ୍ଦି ଜଲ୍ଦିରେ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକି ଯେ ମୁଁ ଆଜି ଏବେ ଯିବି ଅନୁଗୁଳ, ଟିକେ ବାହାରିଛି। ତ ଦେଖିପାରୁଥିବେ ମୋ ଆଇବ୍ରୋ ଗୁଡ଼ାକ କେତେ ମୋଟା ହେଇଗଲାଣି, ଆଉ ଏଠି ଗୋଟେ ଦାଗ ତ ଥିଲା, ଏଟା ବହୁତ ଜୋରରେ ଦେଖାଯାଉଛି। ତ ଆଇବ୍ରୋ ସେଭ୍ କରିବା ପାଇଁ ଯାଉଛି, ଫେସ୍ଟା ପୁରା କ୍ଲିନ୍ କରିବି। ଆଉ ଆଜି ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଭାବୁଛି ଯିବି ବୋଲି। ହଜବେଣ୍ଡ ଫୋନ୍ କଲେଣି, ସେ ଯାଇଛନ୍ତି ଆକ୍ଚୁଆଲି ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ କ'ଣ ରିପୋର୍ଟ ଆସିବ କ'ଣ ନାହିଁ ସେଟା ତ ପରେ ମୁଁ ଆପଣମାନଙ୍କୁ କହିବି କ'ଣ ରିପୋର୍ଟ ଆସିଲା ପରେ, କାହିଁକିନା ଥାଇରଏଡ଼ ଟେଷ୍ଟ, ସୁଗାର ଟେଷ୍ଟ ଏସବୁ ଡକ୍ଟର କହିଛନ୍ତି, ବହୁତ ଗୁଡ଼ାଏ ଟେଷ୍ଟ ହେବ 3-4 ପ୍ରକାରର। ତ ଆକ୍ଚୁଆଲି ତାଙ୍କର ଯେଉଁ ଫେସ୍ଟା କ'ଣ ହେଉଥିଲା, ମାନେ ତାଙ୍କ ଫେସ୍ଟା ଆଲର୍ଜି ଟାଇପ୍ର ହେଇଯାଉଥିଲା ନା, ତ ଡକ୍ଟରକୁ ଦେଖାଉଛନ୍ତି, ସେ 2-3 ଥର ଦେଖେଇଲେଣି ଭୁବନେଶ୍ୱର ଯାଇକି। ତ ସେଇଥିପାଇଁ ସେ କିଛି ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଛନ୍ତି। ତ ବ୍ଲଡ଼ଟା ଟେଷ୍ଟ କରିଦେଲା ପରେ ପୁଣି ଥରେ ଯିବେ, କାହିଁକିନା ତାଙ୍କ ମେଡ଼ିସିନ ସବୁ ଫେସ୍ ୱାସ୍ ଏସବୁ ଯାହା ଦେଇଥିଲେ ସବୁ ସରି ଆସିଲାଣି। 28 ତାରିଖ ଯିବାର ଥିଲା ନା, 28 ତାରିଖ ଅଲରେଡ଼ି ହେବ, କାଲିକି 28 ତାରିଖ ହେବ। ତ ସେଇଥିପାଇଁ ସେ ଯିବେ ବୋଲି ବ୍ଲଡ଼ ଟେଷ୍ଟ ସବୁ କରିଦେଉଛନ୍ତି। ଗୁଡ଼ାଏ ରିପୋର୍ଟ ତ 2-3 ଦିନ ଲାଗିଯିବ, ଆଉ ଆସିଲା ପରେ ରିପୋର୍ଟ ମୁଁ କହିବି ଆପଣଙ୍କୁ କ'ଣ ଆସିବ କ'ଣ ନାହିଁ। ତ ଆଇବ୍ରୋ ସେଭ୍ ଆକ୍ଚୁଆଲି ମୁଁ ବହୁତ ଦିନ କରିବାର ଥିଲା ମୋର, ମୁଁ ଯାଇପାରୁନି, ଟାଇମ୍ ହେଉନି ଆକ୍ଚୁଆଲି, ଯାଇପାରୁନି। ତାପରେ ହଜବେଣ୍ଡକୁ ବି ଟିକେ ଟାଇମ୍ ମିଳୁନି ଯିବା ପାଇଁ, ସେଇଥିପାଇଁ ଯାଇପାରୁନି। ଆଜି ଯିବା ନିହାତି ଦରକାର, କାହିଁକିନା ମୁଁ କାଲିକି ଗୋଟେ ଜାଗାକୁ ଯିବି, ତ ସେଟା ତ ମୁଁ ଆପଣମାନଙ୍କୁ ପରେ କହିବି କୁଆଡ଼େ କ'ଣ ଯିବି। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ, ତାପରେ ବାହାରିବି। ଆକ୍ଚୁଆଲି ରୋଷେଇ ସାରିବା କଥା ନୁହେଁ, ଭାତ ତ ବସିଛି ଫୁଟୁଛି, ମୁଁ ଯାଏ ଆଗ ରେଡ଼ି ହେଇଯାଏ, ତାପରେ ଯିବି ଟିକେ ଅନୁଗୁଳ, ମାନେ ଏଇ ଚଣ୍ଡୀ ବଜାରଠୁ ପଳେଇ ଆସିବି। ଖାଲି ଆଇବ୍ରୋ ସେଭ୍ କରିକି ଫେସ୍ କ୍ଲିନ୍ କରିକି, କାହିଁକିନା ହଜବେଣ୍ଡ ସେକେଣ୍ଡ ସିଫ୍ଟ ଡ୍ୟୁଟି ଯିବେ ଜଲ୍ଦି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା କୁଆଡ଼େ ଯାଉଛି କ'ଣ କରୁଛି ସେ ବିଷୟରେ। ଆଉ ଡାଲି ଫୁଟେଇ ପାରିବି କି ନାହିଁ ଜାଣିନି, କିନ୍ତୁ ହଜବେଣ୍ଡ ଆସିକି ଏବେ ଫୋନ୍ କରିଥିଲେ, ତ ହେଲେ ମୁଁ ଯାଉଛି, ବାହାରିକି ଥାଅ। ତ ଶାଗଟା ବସେଇ ଦିଏ, ଲୁଣ ପକେଇ ଦିଏ, ଯାଇକି ବାହାରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯେତିକି ଭ୍ୟୁ ବି ଯାଉଛି, ଆପଣମାନେ ସମସ୍ତେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ତ ଚାଲନ୍ତୁ ଯିବା, ଏବେ ମୁଁ ବାହାରିବି। କ'ଣ ଡ୍ରେସ୍ ପିନ୍ଧିବା ସେଟା ପୁଣି ଚଏସ୍ କରୁ କରୁକା ଟିକେ ଟାଇମ୍ ଲାଗେ ମୋର। ତ ଶାଢ଼ୀ ଗୋଟେ ଦେଇଥିଲି ତ ଷ୍ଟିଚ୍ କରିବା ପାଇଁ, ତାର ବ୍ଲାଉଜ୍ ଆକ୍ଚୁଆଲି ମୁଁ ଗୋଟେ ବନେଇଛି ବି। ଆଉ ତ ଏଇ ଶାଢ଼ୀଟା ଏଇଟା ଷ୍ଟିଚ୍ କରିକି ତାର ବ୍ଲାଉଜ୍ ପିସ୍ ନେଇକି ଆସିଛୁ। ଏଇଟା ହେଲା ତାର ବ୍ଲାଉଜ୍, ମାନେ ପୁରା ନର୍ମାଲି କରିଛି। ଏଇଟା ତାର ବ୍ଲାଉଜ୍ ବନେଇକି ଆଣିଛି, ତ ସେଥିପାଇଁ ବାହାରେ ଏଇଟା ପଡ଼ିଛି। ମୁଁ ଗୋଟେ ବନେଇଛି, ମାନେ ମୋର ଗୋଟେ ନାଇଟି କାଟିକି ମୁଁ ଶିଖୁଥିଲି ଆକ୍ଚୁଆଲି ବ୍ଲାଉଜ୍। ତ ଏଇଟା ଗୋଟେ ବ୍ଲାଉଜ୍ ମୁଁ ବନେଇଛି। ଏଇଟା ଗୋଟେ ନାଇଟି ଥିଲା, ଆପଣମାନେ ଦେଖିଥିବେ, ମୁଁ ପିନ୍ଧେ। ଗୋଟେ ବ୍ଲାଉଜ୍ ବନେଇ ଦେଇଛି, ପୁରା ସିମ୍ପଲି, ମାନେ ସିମ୍ପଲ୍ ଷ୍ଟାଇଲ୍ରେ ବନେଇଛି। ମାନେ ହେଉଛି କି ନାହିଁ, ବ୍ଲାଉଜ୍ ବନେଇ ପାରୁଛି କି ନାହିଁ ବୋଲି ମୋବାଇଲରୁ ଦେଖି ଦେଖି ଏମିତି ବନେଇଛି। ଏଇଟା ବ୍ଲାଉଜ୍ ବନେଇଛି। ଆଉ ଗୋଟେ ଛୁଆମାନଙ୍କ ପାଇଁ, ମାନେ ସେଇ ନାଇଟି ପିସ୍ରୁ ମାନେ ବଳିଲା କିଛି କପଡ଼ା, ତ ସେଇଥିପାଇଁ ଗୋଟେ ଛୁଆମାନଙ୍କୁ ଗୋଟେ ଫ୍ରକ୍, ଏଇଟା ଗୋଟେ ଫ୍ରକ୍ ବନେଇଛି। ଆକ୍ଚୁଆଲି ମୋ ପୁଅକୁ କାଲି ମୁଁ ଏଇଟା ପିନ୍ଧେଇ ଦେଇଥିଲି, କ୍ୟୁଟି ହେଇଛି ମାନେ ଫ୍ରକ୍ଟି। ତ ଠିକ୍ ଅଛି, ଦେଖିବା କପଡ଼ା ଫପଡ଼ା ବଳିଲା କିଛି ବଳକା କପଡ଼ାରେ ନେଇକି ଭାଇ ଝିଅ ପାଇଁ ଭାବୁଛି ଡ୍ରେସ୍ ବନେଇବା କେତେଟା। ଆଉ ଏ ମେସିନ୍ ରହିଲା ଏଠି, ତାକୁ ଘୋଡ଼େଇକି ରଖିଦେଇଛି। ଆଉ ଗୋଟେ କାଟି ଦେଇଛି, ମାନେ ଏଇଟା ଗୋଟେ ବ୍ଲାଉଜ୍ କଟିଂ କରିକି ରଖିଦେଇଛି, ତାର ପେପର କଟିଂ ଏଇଠି ରଖିଛି। ତ ବ୍ଲାଉଜଟା ବନେଇବି ଆସିଲା ପରେ। ଏଠି ପୁଅ ଦେଖନ୍ତୁ, ଅନଲାଇନ୍ରୁ ସେ ଟ୍ରେନ୍ଟା ଫେରେଇ ଦେଲା ପରେ ଏଇଟା ପୁଣି ଗୋଟେ ଟ୍ରେନ୍ ସେ ନେଇକି ଆସିଛି। ଏଇଟା ମାର୍କେଟରୁ ନେଇକି ଆସିଛି 450 ଦେଇକି।
ଏଇଟା ସେ ଖେଳୁଥିଲା, ଏବେ ରଖିଦେଇକି ଟିଭି ଦେଖୁଛି। ଆରେ ବାପରେ, ଲୁଗା ନାଇଟିଟା ପଡ଼ିଛି, ଶୁଖେଇନି, ଶୁଖେଇ ଦିଏ, ଯାଇକି ପିନ୍ଧିବା ପୁଣି। ବାକି ଯାହା ସଫା କରିଦେଇଥିଲି, ତ ହଜବେଣ୍ଡକୁ କହିଥିଲି ସଫା ଯେଉଁ ଶୁଖେଇ ଦେବା ପାଇଁ, ତ ସେ ଶୁଖେଇ ଦେଇଛନ୍ତି। ବଟ୍ ମୁଁ ଗାଧେଇଥିଲି ନା, ନାଇଟିଟା ଶୁଖେଇନି। ବାକି ସବୁ ଯାହା ପୁଅର ସ୍ୱେଟର, ତାର ସ୍କୁଲ ବ୍ୟାଗ୍, ତ ଦେଖିପାରୁଥିବେ ସେଠି ବ୍ୟାଗ୍ ଏସବୁ ସଫା କରିଦେଇଥିଲି ଆଜି। ତାର ଯେହେତୁ ସଣ୍ଡେ ସ୍କୁଲ ବନ୍ଦ, ସେଥିପାଇଁ ତା ବ୍ୟାଗ୍ ଫ୍ୟାଗ୍ ସବୁ ସଫା କରିଦେଇଛି। ତ ଏଇଠି 2 ଜଣ ଯାକ ଟିଭି ଦେଖୁଛନ୍ତି। ହାଏ ହାଏ, ଟିଭି ଦେଖୁ। ଟାଇମ୍ ହେଇଗଲାଣି 11ଟା। ନା, ପାଣି ପକେଇ ଦେଇଛି, ସେ ବାପା ଦେଇଥିଲେ ପିଇବା ପାଇଁ, ପାଣିଟା ପକେଇ ଦେଇଛି। ବାହାରିବା, ଡ୍ରେସ୍ କ'ଣ ପିନ୍ଧିବା, ସେ ଡ୍ରେସ୍ ଚୁଜ୍ କରିବା ପାଇଁ ମୋତେ ଟାଇମ୍ ଲାଗିଯିବ। ତ ସୋ ଏଇ ଡ୍ରେସ୍ଟା ବାହାର କରିଦେଇଛି ପିନ୍ଧିକି ଯିବି ବୋଲି। ଏଇଟା ଆଉ ଏଇ ଦୁପଟ୍ଟାଟା ମୁଁ ଅନଲାଇନ୍ରୁ ମଗେଇଥିଲି, ଦେଖିବା ଧରିବି ବୋଲି। ଏଇଟା ଆଉ ପ୍ୟାଣ୍ଟ ବି ତାର ହ୍ୱାଇଟ୍ କଲର୍। ତ ଚାଲନ୍ତୁ ମୁଁ ରେଡ଼ି ହେଇଯାଏ ଫାଇନାଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ ଏଇ ଦୁପଟ୍ଟାଟା ହ୍ୱାଇଟ୍ କଲର୍ଟା, ତ ବହୁତ ଭଲ ଲାଗିଲା, ତ ସେଇଥିପାଇଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଥିଲି। ଦୁଇଟା ଆସିଛି, ବ୍ଲାକ୍ ଗୋଟେ, ହ୍ୱାଇଟ୍ ଗୋଟେ। ତ ଏଠି ମୋର ହେଇଗଲା ଭାତଟା ହେଇଛି କି ନାହିଁ କେଜାଣି, ଶାଗଟା କିନ୍ତୁ ହେଇଗଲା। ଡାଲି ଭାତ ଶାଗ ହେଇଯାଇଛି। ଆସିଲେ ଭଜା ଗୋଟେ କରିବି, ତାପରେ କାହିଁକିନା ଏତିକି ଆମର ମନ ପାଇବନି, ଭାତ ଡାଲି ଶାଗ ଲଗେଇ ଖାଇବେନି, କାହିଁକିନା ଆହୁରି ଗୋଟେ ଯାହାହେଲେ ଗୋଟେ ଭଜା ଦରକାର। ସୋ ଭାତଟା ମୁଁ ଦେଖିଦିଏ, ତ ପରେ କଥା ହେଉଛି ଆପଣମାନଙ୍କ ସହିତ ଗଲାବେଳେ। ହଜବେଣ୍ଡ ତ ଆସିନାହାନ୍ତି, ତ ଦେଖିବା। ଡାଲିଟା ଆକ୍ଚୁଆଲି ଫୁଟେଇନି, ଡାଲିଟା ନହେଲେ ଫୁଟେଇଦେବି, ଦେଖେ କ'ଣ ହେଉଛି। ତ ରହିଲି, ଆସିଲେ ଗଲାବେଳକୁ ଦେଖାହେବା।
ବିରିୟାନୀ ନବ କି?
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆଇବ୍ରୋ ଫ୍ରେଶ୍ ମାନେ ସେଭ୍ କରିଦେଇଛି, ପୁରା ଫେସ୍ଟାକୁ କ୍ଲିନ୍ କରିନେଇଛି ଆଉ କ୍ଲିନ୍ ଅପ୍ କରିଦେଇଛି, ଯେମିତିକି ଓପନ୍ ହେୟାର୍ ଯାହା ଥିଲା ଫେସ୍ରେ ସବୁ ଗୁଡ଼ାକ ମୁଁ ରିମୁଭ୍ କରିଦେଇକି ଏବେ ପଳେଇ ଆସିଛି। ତ ଆକ୍ଚୁଆଲି ଆମେ ମାର୍କେଟକୁ ଯାଇନୁ, ମାନେ ଅନୁଗୁଳ ମାର୍କେଟକୁ ଯାଇନୁ। ଏଇଟା ହେଉଛି ଚଣ୍ଡୀ ବଜାର, ଯେଉଁଟା ଅନୁଗୁଳର ଚଣ୍ଡୀ ବଜାର ପ୍ରଗତି ନଗର। ତ ସେଇ ମାର୍କେଟରେ ହିଁ ଆମେ ଟିକେ ମାନେ କିଣାକୁଣି କରୁଛୁ। ଏଠି ଗୋଟେ ପଇଡ଼ ପିଇବା ପାଇଁ ଏଠି ମୁଁ ରହିଛି, ଆଉ ଛୁଆମାନେ କହିଥିଲେ ତାଙ୍କ ପାଇଁ କିଛି କିଣିବା ପାଇଁ। ଫେସ୍ଟା ବହୁତ ଜୋରରେ ପୋଡ଼ୁଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି।
ଫେସ୍ କ୍ଲିନ୍ ପୁରା କରିଦେଇଛି ଯେ ମୋ ମୁହଁଟା ପୁରା।
ଆଉ ପୁରା ଫେସ୍ଟା ଯାକ ରିମୁଭ୍ କଲି ନା ହେୟାରଟା, ତ ଯେତିକି ବି ହେଇଥିଲା ଫେସ୍ରେ, ମାନେ ହେଇଗଲାଣି ବହୁତ ଦିନ, ମାନେ 2 ମାସ ପ୍ଲସ୍ ହେଇଗଲାଣି, ତ କରିନଥିଲି, ତ ସେଇଥିପାଇଁ କରିନେଲି। ଫେସ୍ରେ ଆକ୍ଚୁଆଲି ପିମ୍ପଲ୍ସ କିଛି ଉଠିଯାଇଛି, ସେଇଥିପାଇଁ ଫେସ୍ଟା ପୋଡ଼ିଲା ଟିକେ। ତ ଏଠି ମୁଁ ପଇଡ଼ ପିଉଛି। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଠି କ'ଣ କ'ଣ ସବୁ ମାନେ ଫଳ ଜିନିଷ ମିଳେ ଆଉ ଭଲ।
ବାନାନା, ପଇଡ଼,
ଏଇଟା ହେଉଛି କେଲାଟା, ତ ଏଇଟା ହେଉଛି ଆତ ମାନେ ବଇଢାଳ। ଆଉ ଏଇ ଦିନିଆ ମାନେ ଆପଣମାନଙ୍କର ଆଡ଼େ କ'ଣ କୁହାଯାଏ ଆପଣମାନେ କହିବେ।
କମଳା।
ତ କମଳା ବି ଅଛି ଏଠି, ବରକୋଳି ମାନେ ଅଛି, ଆଉ ସେଉ 2-3 ପ୍ରକାର ଅଛି, ଡାଳିମ୍ବ, ଏସବୁ ଜିନିଷ ସବୁ କିଛି ମାନେ ପାଉଁରୁଟି ନେଇକି ଗ୍ରୋସରୀ ଆଇଟମ୍ ମାନେ ବହୁତ ସାରା ଜିନିଷ ଏଠି ମିଳେ। ତ ଦେଖିପାରୁଥିବେ କଦଳୀ କେମିତି କାନ୍ଧି କାନ୍ଧି ଏଠି ଅଛି, ଦେଶୀ ଗୁଡ଼ାକ। ଏଠି ପିଆଜ, ଆଳୁ ଏସବୁ ଜିନିଷ ବି ସେ ରଖୁଛନ୍ତି, ବହୁତ ସାରା ଜିନିଷ। ତ ହଜବେଣ୍ଡଙ୍କ ମୋବାଇଲରେ ଏସବୁ ମୁଁ ରେକର୍ଡ଼ କରିଦେଇଥିଲି, କାହିଁକି ନା ମୋ ମୋବାଇଲ ଛାଡ଼ି ଆସିଥିଲି।
ତ ଫ୍ରେଣ୍ଡସ୍, ତ ମାର୍କେଟରୁ ମୁଁ ଆସିକି ସନ୍ଧ୍ୟା ହେଇସାରିଲାଣି। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ମୁଁ ବସେଇବି ଗୋଟେ ଜିନିଷ, ତ ସେଇଥିପାଇଁ ଆକ୍ଚୁଆଲି ଆସିଲା ପରେ ଖିଆପିଆ ସରିଲା, ତ ଇୟରିଂଟାକୁ ଚେଞ୍ଜ କରିଲି, କାହିଁକିନା ଏଇ ଇୟରିଂଟା ମୋତେ ପିନ୍ଧିକି ଯିବାର ଥିଲା, ତ ସେଇଥିପାଇଁ ଇୟରିଂ ଚେଞ୍ଜ କଲି। ଆଉ କେମିତି ଲାଗୁଛି ଇୟରିଂ କହିବେ। ଆଉ ହଁ, ତ ଯିବୁ ତ ନିହାତି କାଲିକି ତ ଗାଁକୁ, ମାନେ ମୋ ଶାଶୁର ତାଙ୍କ ଶାଶୁଘରକୁ। ତ ଆମ ଗାଁକୁ ଆମେ ବହୁତ ଦିନ ହେଲା ମୁଁ ଯାଇନି, ତ ଗାଁକୁ ସେଇଥିପାଇଁ ଯିବୁ ଟିକେ। ଆକ୍ଚୁଆଲି ମୋ ଶାଶୁଘର ଯେଉଁଠି ରହୁଛୁ, ତ ସେଟା ଆକ୍ଚୁଆଲି ସେଇ ଜାଗାଟା କିଣିକି ଘର କରିକି ରୁହାହେଉଛି ପ୍ରପରଲି ଯେଉଁଟା ମୋ ଶାଶୁଘର, ତ ସେଇ ଗାଁକୁ ହିଁ ଯିବୁ। ତ ଆଉ ମୁଁ କହିଦେଉଛି, ଆକ୍ଚୁଆଲି ଆମେ ଯାଉଛୁ ସୋଲଡ଼ା। ତ କାଲିକି ଅଛି ଗୋଟେ ପୂଜା, ସେ ପୂଜାରେ ଗୋଟେ କଳସ ଯାତ୍ରା ଏମିତି କ'ଣ ହେବ, ତ ସେଇଥିପାଇଁ ଡକଉଛନ୍ତି। ତ ଆମର ମୋ ଦେଢ଼ଶୁର ଝିଅଙ୍କର କାଲିକି ବାର୍ଥଡ଼େ, ତ ସେଇଥିପାଇଁ ନାନୀ ଯିବେନି, ତ ସେଇଥିପାଇଁ ମୋ ଶାଶୁ ଆସୁଛନ୍ତି, ମାନେ ମା ଆସୁଛନ୍ତି, ତ ସେଇଥିପାଇଁ ଆମେ ଯିବୁ। ଆଉ ଆକ୍ଚୁଆଲି ଆଜି ଛୁଆମାନଙ୍କର ଫରମାଇଶ ଥିଲା ଯେ ଆଜି ମୋମୋସ୍ ବନେଇବା ଖାଇବା ପାଇଁ, ତ ସେଇଥିପାଇଁ ମୁଁ ଆଜି ମୋମୋସ୍ କରିବି। ତ ଆକ୍ଚୁଆଲି ଅଲରେଡ଼ି ମୁଁ ଦଳି ସାରିଲିଣି ତା ମଇଦାଟା, ତ ଦେଖିପାରୁଥିବେ ଏଇଟା ମଇଦାରେ ମଇଦା ଦଳି ଦେଇଛି। ଏଥିରେ ମୁଁ ଦେଇଦେଇଛି ଟିକେ ଘିଅ ଦେଇଦେଇଛି, ଲୁଣ ଦେଇଦେଇକି ତାକୁ ପାଣି ଦେଇକି ଦଳିଛି। ଜଣେ ଜଣେ କ୍ଷୀର ଦେଇକି ବି ଦଳୁଛନ୍ତି, ପାଣି ଦେଇକି ଦଳିଛି। ଆଉ ତାର ମସଲା ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଯିବା, ମସଲା ପ୍ରିପାରେସନ୍ କରିବା, ତାପରେ ମୋମୋସ୍ ବସେଇବା ଆଉ ଖାଇବା। କାଲି ପାଇଁ କ'ଣ ଶାଢ଼ୀ ପିନ୍ଧିବି କ'ଣ ନାହିଁ ସେଟା ହଜବେଣ୍ଡ ଆସନ୍ତୁ। ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ ଶାଢ଼ୀ କ'ଣ ପିନ୍ଧିବି ବୋଲି। ତ ହଜବେଣ୍ଡ ଆସିଲେ ସିଏ ଯେଉଁଟା ହେଲେ ଗୋଟେ ସିଲେକ୍ସନ୍ କରିଦିଅନ୍ତି, ସେଇଟା ବି ସେଇଟା ପିନ୍ଧିକି ଯିବା ପାଇଁ। ତ ସେଥିପାଇଁ ହଜବେଣ୍ଡ ଆସନ୍ତୁ, ସେ ଡ୍ୟୁଟି ଯାଇଛନ୍ତି, ସେକେଣ୍ଡ ସିଫ୍ଟ ତାଙ୍କର ଥିଲା, ତ ସେଇଥିପାଇଁ ଆମେ ସିଆଡ଼ୁ ବହୁତ ଜଲ୍ଦି ଆସିଲୁ। ଆଇବ୍ରୋ ସେଭ୍ କଲି, ପୁରା ଫେସ୍କୁ କ୍ଲିନ୍ କଲି। ତ ଏଇଠି କିଛି ପିମ୍ପଲ୍ସ ଟାଇପ୍ର ଉଠି ଯାଇଥିଲା, ତ ଯାଇଛି ଭାରି, ବଟ୍ ଦାଗ ଗୁଡ଼ାକ ରହିଯାଇଛି, ଦେଖିପାରୁଥିବେ। ଏଇଠି ଗୋଟେ ଦାଗ ରହିଯାଇଛି କାଲି। ତ ପୁରା ଫେସ୍କୁ କ୍ଲିନ୍ କଲି, ମାନେ ଓପନ୍ ଲିପ୍ସ ଏଗୁଡ଼ାକ ସବୁ ପୁରା ଫେସ୍ କ୍ଲିନ୍ କରିଦେଇଛି। ଆଉ ଫେସିଆଲ୍ ହେବା ପାଇଁ ଟାଇମ୍ ନଥିଲା, ଫେସିଆଲ୍ ହେବା ପାଇଁ ମୁଁ ଭାବୁଥିଲି ଫେସିଆଲ୍ ହେବି ବୋଲି, କାହିଁକିନା ଆଗକୁ ଆଉ ଗୋଟେ ଫଙ୍କସନ୍ ଆସୁଛି, ତ ସେଇଟା ମୁଁ ରିଭେଞ୍ଜ କରିବି ପରେ। ଆଉ ଚାଲନ୍ତୁ ଆମେ ପଟାପଟ ବନେଇଦେବା, ଟାଇମ୍ ବହୁତ ହେଇଯିବ ନହେଲେ, ତ ପରେ କଥା ହେଉଛି। ତ ଚାଲନ୍ତୁ ବନେଇବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ଅଳ୍ପ ତେଲ ନେଇଯାଇଛି, ମାନେ ବେଶୀ ତେଲ ଦେବେନି, ଏଇଟା ପୁରା ଅଳ୍ପ ତେଲରେ ହିଁ ହେଇଯିବ। ତ ଆପଣମାନେ ନିହାତି ଅଳ୍ପ ତେଲରେ ଟ୍ରାଏ କରିବେ ଯଦି କରିବେ। ତ ପିଆଜ ଦେଇଦେଲି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ପୁରା ଚୁନ ଚୁନ କରି କାଟି ନେଇଥିଲି। ତ ପିଆଜକୁ ଟିକେ ଫ୍ରାଏ କରିଦେଲି। ତ ପିଆଜ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଟିକେ କଟା ରସୁଣ ପକାଇଦେଲି ଆଉ ଅଦା ଛେଚା ଟିକେ ପକାଇଦେଲି। ତ ତାକୁ ଟିକେ ସ୍ମେଲ୍, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ ମାନେ ତାକୁ ଟିକେ ଭାଜିଦେଲି, ଫ୍ରାଏ କରିଦେଲି। ତ ଦେଖିପାରୁଥିବେ, ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ମୁଁ ପକାଇଦେଲି କିଛି ବନ୍ଧାକୋବି, କ୍ୟାବେଜ୍, ତ ତାକୁ ପକାଇଦେଲି, କିଛି ଗାଜର କାଟିକି ବି ପକାଇ ଦେଇଛି। ତ ଆପଣମାନେ ଏଥିରେ ମୁଁ ଯଦି ମଟର ବି ନେଇପାରିବେ, ବଟ୍ ମୁଁ ସେଗୁଡ଼ାକ ନେଇନି, ଯେହେତୁ ଛୁଆମାନେ ଖାଇବେନି, ତ ସେଥିପାଇଁ ମୁଁ ଏତିକି ହିଁ ନେଇଛି। ତ ୟାକୁ ଟିକେ ମାନେ କ୍ରଞ୍ଚି ଥିବ, ମାନେ ବେଶୀ ସିଝି ନଥିବ, ଅଳ୍ପ ଅଳ୍ପ କ୍ରଞ୍ଚି ଥିବ। ତ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ତାକୁ ଟିକେ ମିକ୍ସ ୱେଲ୍ କରିଦେବି। ତ ଏଥିରେ ମୋର ଆକ୍ଚୁଆଲି ପଡ଼ିବନି, ହଳଦୀ ପଡ଼ିବନି। ତ ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ଚାଇନିଜ୍ ଆଇଟମ୍, ତ ସେଇଥିପାଇଁ ମୁଁ ଏଥିରେ ହଳଦୀ ପକାଇବିନି। ଆପଣମାନେ ତ ଜାଣିଛନ୍ତି ଚାଇନିଜ୍ ଆଇଟମ୍ରେ ହଳଦୀ ପକାଯାଏନି, ତ ସେଇଥିପାଇଁ ୟାକୁ ଟିକେ କ୍ରଞ୍ଚିନେସ୍ ଥିବ। ତ ସେଇ ଟାଇମ୍ରେ ମୁଁ ପକାଇଦେଲି ସୋୟା ସସ୍। ଏଥିରେ ଟିକେ ସୋୟା ସସ୍ ପକାଇଲେ ବହୁତ ହି ବଢ଼ିଆ ଲାଗିବ। ତ ଆଉ ପକାଇଦେଲି ମୁଁ କିଛି, ମାନେ ଗୋଟେ ଚାମଚ ଭଳି ହେବ। ତ ପକାଇଦେଲି ଏଥିରେ ମୁଁ ଟମାଟୋ ସସ୍। ତ ଦେଖିପାରୁଥିବେ, ଟିକେ ଫ୍ରାଏ କରି ନେଇଗଲି। ତ ଟିକେ ଫ୍ରାଏ କରିନେଲା ପରେ ଏଥିରେ ଆମେ ଦେଇଦେବା କ'ଣ, ମ୍ୟାଗି। ମ୍ୟାଗି ମାନେ ମୋ ପାଖେ ଇପି ଥିଲା, ତ ମୁଁ ଇପି ହିଁ ନେଇଛି। ତ ପରେ ଆମେ ସେଥିରେ ମ୍ୟାଗି ମସଲାଟା ଆଡ଼୍ କରିବା। ତ ମ୍ୟାଜିକ୍ ମ୍ୟାଗି ମସଲା ଗୋଟେ ମିଳୁଛି, ତ ସେଇ ମସଲାଟା ପକାଇଦେବେ, ମା ବହୁତ ହି ବାସ୍ନା ବଢ଼ିଆ ଆସିବ ପୁରା। ତ ମ୍ୟାଗିକୁ ମୁଁ ଟିକେ ଭାଙ୍ଗି ଦେଇକି ଦେଇଦେଲି। ତାପରେ ଆମେ ଦେଇଦେବା ଏଥିରେ ଟିକେ ପାଣି, ଯେହେତୁ ମ୍ୟାଗିଟା ମାନେ ମିକ୍ସ ହେବ, ସିଝିବ, ତ ସେଇଥିପାଇଁ ଆମେ ଦେଇଦେବା କିଛି ପାଣି, ଯେଉଁ ହିସାବରେ ମ୍ୟାଗିଟା ସିଝିବ। ଅଳ୍ପ ଦେଲି, ବେଶୀ ବି ଦେଇନି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ବାହାର କରିକି ଦେଖିଦେଲି, ଦେଖନ୍ତୁ ଫାଇନାଲି ମାନେ ତା'ର ଟେକ୍ସଚର୍ କେତେ ସୁନ୍ଦର ହେଇଯାଇଛି। ଆଉ ଟିକେ ହେଇ ଆସିବା ପୂର୍ବରୁ ମୁଁ ସେଥିରେ ମ୍ୟାଗି ମସଲା ପକାଇ ସାରିଥିଲି, ସେଇଟା ମୁଁ ଆଉ ଭିଡ଼ିଓ ଅନ୍ କରିନଥିଲି ଆଉ ମନେ ନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ ହେଇଗଲା ରେଡ଼ି ଆମର ଏବେ ତା'ର ମୋମୋର ମିକ୍ସ, ମାନେ ତା'ର ଭିତର ମିକ୍ସଟା, ମସଲାଟା ତ ପ୍ରିପାରେସନ୍ ହେଇଗଲା। ତ ଏବେ ଚାଲନ୍ତୁ ବନେଇବା ମୋମୋ। ତ ମୋମୋସ୍ ବନେଇବା ପାଇଁ ପୁରା ଛୋଟ ଛୋଟ ନେବେ, ମୋର ଟିକେ ବଡ଼ ହେଇଗଲା। ପ୍ରଥମେ ଦୁଇଟା ଆକ୍ଚୁଆଲି ଦୁଇ ପ୍ରକାରର କଲି, ତ ଟିକେ ମୋର ବଡ଼ ହେଇଗଲା। ବଟ୍ ଆପଣମାନେ ଯେଉଁ ପୁରୀ ବନଉଛନ୍ତି, ଆପଣମାନେ ଜାଣିଛନ୍ତି, ତ ସେ ପୁରୀ ମାନେ ଯେତିକି ଛୋଟ ଛୋଟ ବନେଇବେ ତ ଏଇଟା ବହୁତ ହି ବଢ଼ିଆ ସେ ହେବ, କାହିଁକିନା ଏଗୁଡ଼ା ତ ସବୁ ଛୋଟ ଛୋଟ ହୁଏ ନା।
ତ ସେଇଥିପାଇଁ ପୁରା ପୁରୀଠୁ ବି ଆହୁରି ଛୋଟ କଲେ ବି ଚଳିବ। ମାର୍କେଟରେ ତ ବହୁତ ହି ଛୋଟ ମିଳୁଛି, ଆମେ ଘରେ ଯେହେତୁ ଆମର ଟିକେ ବଡ଼ ହେଇଯାଉଛି। ତ ଦେଖିପାରୁଥିବେ ଏଇଟା ଗୋଟେ ବେଲିଲି, ବଟ୍ ଏଇଟା ମୋର ଟିକେ ବଡ଼ ହେଇଗଲା। ତ ବଡ଼ ହେଲେ ବି ଚଳିବ, କାହିଁକିନା ଘରେ ତ ଖାଇବା, ବଡ଼ କ'ଣ ଛୋଟ କ'ଣ ଯାହା ହେଲେ ବି ଚଳିବ। ତ ଦେଖନ୍ତୁ ଅଳ୍ପ ଟିକେ ବେଲିଲି, ବେଶୀ ଦରକାର ନାହିଁ। ଗୁଣ୍ଡ ବି ଆପଣମାନେ ବେଶୀ ଦେବେନି, ମଇଦା ଗୁଣ୍ଡ ଦେଇକି ତାକୁ ମୁଁ ଏବେ ଇଏ କରିଦେଲି। ତ ଏଇଟା ଦେଖିପାରୁଥିବେ ଟିକେ ବଡ଼ ହେଇଗଲା। ତ ପରେ ମୁଁ ଟିକେ ଛୋଟ ସାଇଜ୍ର ପୁଣି କଲି, ଏଇଟା ଟିକେ ବଡ଼ ହେଇଗଲା। ତ ମସଲା ଏବେ ଦେଇଦେବା। ତ ଦେଖନ୍ତୁ 2 ଚାମଚ ଭଳି ଏଥିରେ ମୁଁ ମସଲା ଦେଇଦେଲି। ମସଲା ଟିକେ ଥଣ୍ଡା ହେଲେ ଚଳିବ। ଆଉ ମୋର ଟିକେ ଜଲ୍ଦିରେ ଥିଲି ନା, ଛୁଆମାନେ ଖାଇବେ, ତ ସନ୍ଧ୍ୟା ହେଇ ଆସିଲାଣି, ତ ସେଇଥିପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ମୁଁ କୁଞ୍ଚ ଟାଇପ୍ର କରିନେଇଗଲି, ଆଉ ତାକୁ ମଝିରେ ତାପରେ ଥାପିଦେଲି, ତ ବହୁତ ବଢ଼ିଆ ଦେଖାଗଲା। ଆଉ ଗୋଟେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଏଇଟା ଗୋଟେ ଅଲଗା ଟାଇପ୍ର ଡିଜାଇନର, ବହୁତ ହି ସୁନ୍ଦର ଦେଖାଯାଏ ଆକ୍ଚୁଆଲି। ଏଇଟା ପୁରା ୟାକୁ ପୁରା ଭାଙ୍ଗିଦେବେ, ତ ଚାରିପଟୁ ସବୁ ଚାପି ଚାପି ଦେବେ, ତ ବେଶୀ କିଛି ନାହିଁ। ତ ଦେଖିପାରୁଥିବେ କେମିତି ମୁଁ କରୁଛି। ଏଇ ଯେଉଁ ଦୁଇ ପଟ ସାଇଡ଼୍ଟା ଏକାଠିକି ମିକ୍ସ କରିଦେବେ। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାଯାଏ। ତ ଏଥିରୁ ସେଥିରୁ ମୁଁ ଦୁଇଟା ଯାକ ସେମ୍ ଆଇଟମ୍ସ କରିଥିଲି। ତ ଏଥିରେ ମୁଁ ପ୍ରେସର ସରି, ଏଇଟା ମୁଁ ଇଟଲି ଛାଞ୍ଚ ପାଣି ବସେଇ ଦେଇଥିଲି, ପାଣି ଫୁଟିଗଲାଣି। ତ ଏଥିରେ ମୁଁ ବସେଇଦେଲି ଏବେ ତଳେ 4ଟା ଉପରେ 4ଟା। ମୋର ଟୋଟାଲ୍ ହେଇଥିଲା ଇଏ ହେଲା 8ଟା, ପୁଣି ଆଉ ଥରେ ବସେଇଥିଲି 5ଟା, ତ ଟୋଟାଲ୍ ହେଇଗଲା ମୋର 13ଟା ହେଇଯାଇଥିଲା। ତ ଦେଖନ୍ତୁ 10 ମିନିଟ୍ ବସେଇଦେଲି, 10 ମିନିଟ୍ ପରେ ଖୋଲିକି ଦେଖିଲି କେତେ ସୁନ୍ଦର ହେଇଛି। ଆଉ ତାକୁ ବାହାର କରିବା ଏତେ ସହଜରେ ସେ ବାହାରୁଛି ବି, ଦେଖିପାରୁଥିବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଖାଲି ବାହାର କରି ଆଣୁଛି, ଟୋଟାଲ୍ ଲାଗିବନି। ଯେହେତୁ ଆମର ସେ ଯେଉଁ ଇଟଲି ଛାଞ୍ଚଟା ଅଳ୍ପ ଟିକେ ଟିକେ ତେଲ ଦେଇକି ଗ୍ରୀସ୍ କରିଦେଇଥିବେ, ସେଟା ଟୋଟାଲ୍ ଆଉ ଲାଗିବନି। ତ ଏବେ ବାହାର କରି ନେଇଗଲି। ତ ପୁଣି ନେକ୍ସଟ ତଳଟାରୁ ବାହାର କରିନେବା, ସେଗୁଡ଼ାକ ବି ଚାମଚରେ ସବୁ ଗୋଟେ ଗୋଟିକି ପଳେଇ ଆସିବ। ବହୁତ ହି ମାନେ ଆରାମସେ ଏଇଟା ହେଇଯାଉଛି। ଆଉ 10 ମିନିଟ୍ରେ ତ ଗୋଟେ ଟିଫିନ୍ ରେଡ଼ି କହିବାକୁ ଗଲେ ଗୋଟେ ନାସ୍ତା ରେଡ଼ି। ସନ୍ଧ୍ୟାବେଳେ ଆପଣମାନେ ଖାଇପାରିବେ, ଇଭିନିଂ ସ୍ନାକ୍ସ ଟାଇପ୍ର ବି ଖାଇପାରିବେ, ଆପଣ ଯେତେବେଳେ ଚାହିଁବେ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ବଡ଼ ବଡ଼ ଦେଖିପାରୁଥିବେ ଦୁଇଟା ଅଛି। ତ ଏଇଠି ଆମର ଟମାଟୋ ସସ୍ ସହିତ, ୟା ସହିତ ଗୋଟେ ସ୍ପେଶାଲ ସସ୍ ବନାଯାଏ, ବଟ୍ ମୁଁ ସେଇଟା ବନେଇନି, ମୁଁ ଟମାଟୋ ସସ୍ ସହିତ ବନେଇଛି।
ଫ୍ରେଣ୍ଡସ୍, ମୋମୋ ରୋଷେଇ ସରିଲା। ତ ଆଜିର ମୋର ମୋମୋ ରୋଷେଇ ଆପଣମାନଙ୍କୁ ମୋମୋ ସ୍ପେଶାଲ ମାନେ କେମିତି ଲାଗିଲା ଆପଣମାନଙ୍କୁ କହିବେ। ମୋମୋ ତ ଦେଖିକି ଖାଇବାକୁ ଇଚ୍ଛା ହେଲାଣି ହଁ କରିକି। ତ ଚାଲନ୍ତୁ ଖାଇବା, ଛୁଆମାନଙ୍କୁ ବି ଖୁଏଇବି। ତ ଦେଖିବା କିଏ କ'ଣ କହୁଛନ୍ତି, କେମିତି ଲାଗୁଛି ସେମାନଙ୍କୁ। ତ ଦେଖା ତ ଯାଉଛି ବହୁତ ହି ବଢ଼ିଆ। ତ ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ବଡ଼ଟା ସ୍ପେଶାଲି କରିଥିଲି ଫାଷ୍ଟ କି, ଏଇଟା ବଡ଼ଟା, ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ଏଇଟା ବି ଗୋଟେ କରିଥିଲି ବହୁତ ବଡ଼ଟେ। ତ ଏଇ ଦୁଇଟା ବଡ଼ ଥିଲା, ବାକି ତକ ସବୁ ଟିକେ ଛୋଟ ସାଇଜ୍ କରିଲି, ଯେହେତୁ ଏଇଟା ପୁରୀ ସାଇଜ୍ର କରିଲେ ଯାଇକି ଭଲସେ ହେଉଛି, ନହେଲେ ବେଶୀ ବଡ଼ ହେଇଯାଉଛି ନା। ତ କେମିତି ଲାଗିଲା ମୋମୋ ନିଶ୍ଚୟ କହିବେ କମେଣ୍ଟ କରିକି। ତ ଚାଲନ୍ତୁ ଖାଇବା। କେମିତି ଲାଗୁଛି ରେ? ତାକୁ ପୁଅକୁ ଟିକେ ଖୁଆଇଦେଲୁ, ସେ ଖାଇପାରୁନି। ଟିକେ ବୁଡ଼େଇ ବୁଡ଼େଇ ଖା।
He takes close-ups during mental breakdowns. So much for giving some space.
ହଁ, ଭିତରେ ଅଛି ମ୍ୟାଗି,
He makes pretty
ଦେଖ ଭିତରେ ଦେ, ଖାଇକି ଦେଖ କେମିତି ଲାଗୁଛି। ସୁପର।
He makes his
ଆଉ ଯେ ତମମାନଙ୍କୁ ସୁପର ଯଦି ଲାଗୁଛି, ନିହାତି ଭଲ ହେଇଥିବ। ଆଉ
Oh boy, is that for smoking? And what's with all the swearing?
ଏଇ ପୁଅ ବବଲୁ, ଭଲ ଲାଗୁଛି? ତ ଏମାନଙ୍କୁ ତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ରେସିପି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ବନାନ୍ତୁ ଥରେ ଖାଆନ୍ତୁ। ଆଉ ୟା ସହିତ ଚଟଣି ଗୋଟେ ଅଲଗା ବନା ହୁଏ, ଟମାଟୋ ଲଙ୍କା ଏସବୁ ଦେଇକି, ବଟ୍ ମୁଁ ବନେଇଛି ସସ୍ରେ ଏମାନଙ୍କୁ ଖାଇବାକୁ ଦେଲି, କାହିଁକିନା ଆଜି ଟାଇମ୍ ନଥିଲା ବନେଇବା ପାଇଁ ତାର ଚଟଣିଟା। ତ ରହିଲି ଆଜି, ବାଏ ବାଏ କରିଦିଅ ରେ ପିଲେ, ବାଏ ବାଏ। ପୁଣି ଦେଖା ହେବା କାଲିକି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, good night, love you all, bye bye.